କେନ୍ଦ୍ର ସରକାରଙ୍କ ଗରିବ ମାରଣା ଜନ ବିରୋଧୀ ନୀତି ବିରୋଧରେ ବିଜେଡିର ବିକ୍ଷୋଭ। କେନ୍ଦ୍ରରେ ନେତୃତ୍ୱ ବିଜେପି ସରକାରର ଗରିବ ମାରଣା ଜନ ବିରୋଧୀ ନୀତି ବିରୋଧରେ ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀର ବାଲିକୁଦା ବ୍ଲକ ସମ୍ମୁଖରେ ବିଜୁ ଜନତା ଦଳ ତରଫରୁ ଗଣବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ବାଲିକୁଦା ପଞ୍ଚାୟତ ସମିତି ଅଧ୍ୟକ୍ଷ ଯୁବ ଆଇନଜୀବୀ ପ୍ରକାଶ ଚନ୍ଦ୍ର ପ୍ରଧାନଙ୍କ ସଭାପତିତ୍ୱରେ ଜିଲ୍ଲା ପରିଷଦ ସଭ୍ୟ ଜଟାଧାରୀ ଦାସ, ଟଟିନା ସ୍ୱାଇଁ, ଦର୍ପଦଳିନୀ ମଲ୍ଲିକ, ରତ୍ନାକର ନାୟକ, ଜିଲ୍ଲା ଯୁବ ବିଜେଡି ସଭାପତି ସୌମ୍ୟଜିତ ମହାପାତ୍ର, ଶୁଭେନ୍ଦୁ କୁମାର ଦାସ, ରୁଣୁଲତା ବେହେରା ପ୍ରମୁଖ କେନ୍ଦ୍ରରେ ନେତୃତ୍ୱ ଭାରତୀୟ ଜନତା ପାର୍ଟିର ଜନବିରୋଧୀ ନୀତି ବିରୋଧରେ କଟୁ ସମାଲୋଚନା କରି ବିଡିଓଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଗଣବିକ୍ଷୋଭରେ ସମସ୍ତ ପଞ୍ଚାୟତ ସମିତି ସଭ୍ୟ, ସଭ୍ୟା, ବିଜୁ ଜନତା ଦଳର 500ରୁ ଉର୍ଦ୍ଧ୍ୱ ଦଳୀୟ କର୍ମୀ ଯୋଗ ଦେଇଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
ଆପଣମାନେ ଦେଖୁଛନ୍ତି, ଆମର ଶହ ଶହ ସଂଖ୍ୟାର ଭାଇ ଭଉଣୀମାନେ, ଗରିବ ଭାଇ ଭଉଣୀମାନେ ଆସି ଏଠି ଉପସ୍ଥିତ ହେଇଛନ୍ତି, କାହିଁକି ନା ଆମର କେନ୍ଦ୍ର ସରକାର ଯେଉଁ ବୈମାତୃକ ମନୋଭାବ ନେଇଛନ୍ତି, ଆମର ଯେଉଁ ଅନ୍ନପୂର୍ଣ୍ଣା ଯୋଜନାରେ 10 କେଜି ଲେଖା ଚାଉଳ ଆମର ଗରିବ ଭାଇ ଭଉଣୀମାନେ ପାଉଥିଲେ, ତ ତେଣୁକରି ତାଙ୍କୁ କଟାଯାଇଛି, ତାକୁ 5 କେଜି ଲେଖା ଚାଉଳ ଦିଆଯିବା ପାଇଁକି କରିଛନ୍ତି। ସେ ପ୍ରଥମରେ ତାଙ୍କ ନାଁ ପରିବର୍ତ୍ତନ କରେଇଲେ, ଅନ୍ନପୂର୍ଣ୍ଣା ଯୋଜନାକୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ କରେଇଲେ। କିନ୍ତୁ ସେ କରିସାରିଲା ପରେ ବି ଏବେ 5 କେଜି ଲେଖା ଚାଉଳ କରେଇଛନ୍ତି, ଯାହାଫଳରେ କି ଆମ ଗରିବ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କ ପେଟକୁ, ତାଙ୍କ ପଖାଳ କଂସାରେ ଲାତ ମାରିଲା ପରିକା ହେଉଛି। ତେଣୁକରି ଆମେ ସମସ୍ତ ସବୁ ଭାଇ ଭଉଣୀମାନେ ଏକତ୍ରିତ ହୋଇଛନ୍ତି ଆଉ ତାଙ୍କର ସବୁ ଅଧିକାର, ତାଙ୍କ ଦାବି କେମିତି ପାଇବେ, ସେଥିପାଇଁ ଆମର ଏଠି ଗଣ ବିକ୍ଷୋଭ ଚାଲିଛି।
ସଭାପତି, ବିଜୁ ଜନତା ଦଳ, ବାଲିକୁଦା।
ଆଜି କ'ଣ ପାଇଁ ଯେଉଁ ଆପଣମାନେ ବସିଛନ୍ତି ଏଠି?
ଆମର ସର୍ବମାନ୍ୟ ନେତା, ଯିଏ ଓଡ଼ିଶା ପାଇଁ ଦିନ ରାତି ଏକ କରିଦେଇଛନ୍ତି, ଓଡ଼ିଶାର ବିକାଶ କଥା ସବୁବେଳେ ଶୟନେ ସ୍ୱପନେ ଜାଗରଣେ ଯାହାଙ୍କ ମନ ଭିତରେ ଓଡ଼ିଶାର ଗରିବର କଥା, ଖଟିଖିଆର କଥା, ମୂଲିଆର କଥା, ସେ ହେଉଛନ୍ତି ଆମର ନେତା ନବୀନ ପଟ୍ଟନାୟକ। ଯେତେବେଳେ କେନ୍ଦ୍ର ସରକାର ଆମ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପ୍ରଦର୍ଶନ ପୂର୍ବକ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରୁ ଯେତେବେଳେ ସେ ଯୋଜନାକୁ ପ୍ରତ୍ୟାହାର କରିନେଲେ, ଓଡ଼ିଶାରେ ଯିଏ 10 କେଜି ଚାଉଳ ପାଉଥିଲା ସେ 5 କେଜି ଚାଉଳ ପାଇବ। ତେଣୁ ତା ଦ୍ୱାରା ଅନେକାଂଶରେ ଓଡ଼ିଶାର ଗରିବ ଲୋକ ପ୍ରଭାବିତ ହେଇଛନ୍ତି। ବିଶେଷ କରି ପଶ୍ଚିମ ଓଡ଼ିଶା ଆ ଦ୍ୱାରା ଭୟଙ୍କର ଭାବରେ ପ୍ରଭାବିତ ହେବ। ତେଣୁ ଏହାର ପ୍ରତିବାଦରେ ଆମର ଗତକାଲି ପଞ୍ଚାୟତ ସ୍ତରରେ ପ୍ରତି ପଞ୍ଚାୟତରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆଜି ସ୍ମାରକପତ୍ର ଦେବା ପାଇଁ ବାଲିକୁଦା ବ୍ଲକ ବିଜୁ ଜନତା ଦଳ ତରଫରୁ ଆମେମାନେ ଏଠି ଧାରଣାରେ ବସିଛୁ, ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆମେ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରୁଛୁ ଏବଂ ରାଷ୍ଟ୍ରପତିଙ୍କୁ ଅନୁରୋଧ କରୁଛୁ, କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ସେ ଯୋଜନାର ପୁନଃ ପ୍ରଚଳନ କରି ଗରିବର ପଖାଳ କଂସାକୁ ଫେରାଇ ଦେବା।
ଜଣେ କର୍ମୀ।
ଆଜି ଆପଣମାନେ ବିକ୍ଷୋଭ କରୁଛନ୍ତି, କ'ଣ ପାଇଁ, କ'ଣ ଆବେଦନ କରୁଛନ୍ତି?
ଆଜି ଯେଉଁ ବିକ୍ଷୋଭ ଏଠି ବିଜୁ ଜନତା ଦଳ ବ୍ଲକ ସ୍ତରୀୟ ବିକ୍ଷୋଭ ପ୍ରଦର୍ଶନ କରୁଛି, ତାର କାରଣ ହେଉଛି କେନ୍ଦ୍ରର ବିଜେପି ସରକାର ହରିଜନ ବିରୋଧୀ, ସଂଖ୍ୟାଲଘୁ ବିରୋଧୀ, ଆଦିବାସୀ ବିରୋଧୀ ବୋଲି ଭାରତବର୍ଷର ଲୋକ ଜାଣିଥିଲେ। କିନ୍ତୁ ଆଜି ବିଜେପି ସରକାର କେନ୍ଦ୍ରର ସଫା କରିଦେଇଛି ଯେ ସେ ମହିଳା ବିରୋଧୀ ଏବଂ ସଂଖ୍ୟାଲଘୁ ବିରୋଧୀ ହେବା ସଙ୍ଗେ ସଙ୍ଗେ ଆଜି ଗରିବ ଆଉ ଚାଷୀ ବିରୋଧୀ, ଯାହା ପାଇଁ କେନ୍ଦ୍ରୀୟ ଖାଦ୍ୟ ଆଇନରେ ଯାହା ଅଛି, ସେ ଆଇନରୁ 5 କିଲୋ ଚାଉଳ ଓଡ଼ିଶାରୁ କାଟିଛି। ତେଣୁ ଇଏ ହେଉଛି ସବୁଠୁ ଦୁର୍ଭାଗ୍ୟଜନକ କଥା, କେନ୍ଦ୍ର ଖାଦ୍ୟ ସୁରକ୍ଷା ଆଇନରୁ 5 କିଲୋ ଚାଉଳ କାଟିବା ଏବଂ ସେ ଚାଉଳ କାଟି ତା ନାଁକୁ ପୁଣି ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନା ଦିଆହେଇଛି। ତେଣୁ ଆ ପାଇଁ ଆମେ ଆଜି ବିଜୁ ଜନତା ଦଳ ସାରା ଓଡ଼ିଶାର ବ୍ଲକରେ ବିକ୍ଷୋଭ ପ୍ରଦର୍ଶନ କରୁଛି ଏବଂ ମହାମାନ୍ୟ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଲିଖିତ ମେମୋରାଣ୍ଡମ୍ ଦେଉଛି ଏବଂ ଆକୁ 15 ଦିନ ଭିତରେ ପୁଣି ଆମଠୁ 5 କେଜି ଚାଉଳ ଯେଉଁ କାଟିକିରି ଓଡ଼ିଶାରୁ ନିଆ ହେଇଯାଇଛି ପଖାଳ କଂସାକୁ, ତାକୁ ନଦେଲେ ଓଡ଼ିଶାରେ ବିଜୁ ଜନତା ଦଳ ରାସ୍ତାଘାଟ, କେନ୍ଦ୍ରୀୟ ଦପ୍ତର ସହ ଆନ୍ଦୋଳନ କରିବ।
ଯେ ପର୍ଯ୍ୟନ୍ତ 5 କେଜି ଗରିବମାନଙ୍କୁ ଚାଉଳ ଫେରି ନ ପାଇ।
ପଞ୍ଚାୟତ ସମିତି ବାଲିକୁଦା, ସାଧାରଣ ସମ୍ପାଦକ, ବିଜୁ ଜନତା ଦଳ ଜଗତସିଂହପୁର।
ଆଜିର ବିକ୍ଷୋଭ କ'ଣ ପାଇଁ ହେଉଛି?
କେନ୍ଦ୍ରର ଯେଉଁ କ୍ରମାଗତ ଭାବରେ ଓଡ଼ିଶା ପ୍ରତି ଯେଉଁ ବୈମାତୃକ ମନୋଭାବ, ତାରି ପ୍ରତିବାଦରେ ଆଜି ଏ ବିକ୍ଷୋଭ। ଯେଉଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ କେନ୍ଦ୍ର 10 କେଜି ଯେଉଁ ଚାଉଳ ଦେଉଥିଲେ, ସେ ଚାଉଳରୁ 5 କେଜି ଚାଉଳ ଆଜି କମ୍ କରିଛନ୍ତି। ଓଡ଼ିଶାର ଗରିବର ପଖାଳ କଂସାକୁ କେନ୍ଦ୍ର ସରକାର ଛଡ଼େଇ ନେଇଛି। ଦ୍ୱିତୀୟ କଥା ହେଲା, ଯେଉଁ ଆଜି ଫୁଡ୍ ସବସିଡି 71,000 କୋଟି ଟଙ୍କା ଓଡ଼ିଶାରେ କାଟିଛନ୍ତି 2021-22 ବଜେଟ୍ ତୁଳନାରେ। ସ୍ୱାମୀନାଥନ କମିଟି ରିପୋର୍ଟ ଅନୁସାରେ ଧାନର ଏମ୍ଏସ୍ପି ବୃଦ୍ଧି କରି 2930 ଟଙ୍କା କରିବା କଥା, କିନ୍ତୁ କେନ୍ଦ୍ର ସରକାର ଆଜି ତାହା କରୁନାହାନ୍ତି। ଯେଉଁ କେନ୍ଦ୍ରର ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ଯେଉଁ ଚାଉଳ କିଣୁଥିଲା ଓଡ଼ିଶାରୁ, ତା 18 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ କିଣୁଥିଲେ, କିନ୍ତୁ ବର୍ତ୍ତମାନ ତାକୁ କମେଇକି 14 ଲକ୍ଷ ମେଟ୍ରିକ୍ ଟନ୍ କାଟିଛନ୍ତି। 4 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଆମଠାରୁ କିଣୁଛନ୍ତି। ଯେଉଁ 4 ଲକ୍ଷ ମେଟ୍ରିକ୍ ଟନ୍ କେବଳ ଆମର ପଶ୍ଚିମ ଓଡ଼ିଶାରେ 14 ଲକ୍ଷ ମେଟ୍ରିକ୍ ଟନ୍ ଅମଳ ହେଉଥିଲା ବେଳେ 4 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସେମାନେ ଆମଠାରୁ କିଣୁଛନ୍ତି, 14 ଲକ୍ଷ କାଟିଛନ୍ତି। ଓଡ଼ିଶା ଲୋକମାନଙ୍କ ଠାରୁ ଭୋଟ ନେଇ ପଶ୍ଚିମ ଓଡ଼ିଶାର ଯେଉଁ ସାଂସଦମାନେ ବିଜେପିର ଯାଇଛନ୍ତି, କେନ୍ଦ୍ରକୁ ଯାଇଛନ୍ତି, ପାର୍ଲାମେଣ୍ଟକୁ ଯାଇଛନ୍ତି, ଦିନେ ହେଲେ ସେମାନେ ଓଡ଼ିଶାର ଲୋକଙ୍କୁ ଭୋଟ ନେଇ ଓଡ଼ିଶାର କଥା ଦିନେ ହେଲେ ବି ଓଡ଼ିଶା ଚାଷୀର କଥା, ଓଡ଼ିଶା ଗରିବ ଲୋକର କଥା, ଓଡ଼ିଶା ଖଟିକିଆ ମେହନତି ଲୋକର କଥା କହିନାହାନ୍ତି। ସେଇଥିପାଇଁ ବିଜୁ ଜନତା ଦଳ ସବୁବେଳେ ଚାଷୀଙ୍କ ସହିତ ଅଛି, ଗରିବ ଲୋକଙ୍କ ସହିତ ଅଛି, ଖଟିକିଆ ମେହନତିମାନଙ୍କ ସହିତ ଅଛି। ସେଇଥିପାଇଁ ଆଜି ଆମେ କେନ୍ଦ୍ର ପାଖରେ ଦାବି ରଖୁଛୁ। ମହାମହିମ ରାଜ୍ୟପାଳଙ୍କ ମାଧ୍ୟମରେ ଏ ଦାବି ଆମେ ପଠାଉଛୁ, ରାଷ୍ଟ୍ରପତିଙ୍କୁ ପଠାଉଛୁ, ଯେଉଁଥିପାଇଁ କେନ୍ଦ୍ର ବିଚାର କରି ଆମ ଗରିବର ପଖାଳ କଂସାକୁ ଆମ ଓଡ଼ିଶାକୁ ଆଉଥରେ ଫେରେଇ ଦେବ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।